ଆଉ ପିଲେ, ଏ ବର୍ଷ ତ କରୋନା କରୋନା ବୋଲିକିରି 10 ମାସ ଛୁଟି ହେଇଗଲା। ଆଉ ଅନଲାଇନ୍ କ୍ଲାସ୍ରେ ତ କିଛି କିଛି ଶିଖିଥିବ। ଆଉ 2 ମାସ ପରେ ପରୀକ୍ଷା। କାହାର କିଛି ପଚାରିବାର ଅଛି କି?
ସାର୍, କେତେ ପଢ଼ିଲେ ବି ମନେ ରହୁନାହିଁ ସାର୍। କ'ଣ କଲେ ମନେ ରହିବ ସାର୍?
ସାର୍, ମୋତେ ମନେ ଥାଉଛି ଯେ ସାର୍, ମାତ୍ର ପରୀକ୍ଷାରେ ଏକା ଭୁଲି ଯାଉଛି ସାର୍। ମୋର ବାଧା ନ କହିଲେ ଭଲ ସାର୍। ପରୀକ୍ଷା ସରିବ ଆଉ ହାଲ ବାହାରକୁ ଆଇଲେ ମୋତେ ଉତ୍ତର ମନେ ପଡ଼ୁଛି ସାର୍। ନହେଲେ ଘରକୁ ଆଇକିରି ରିଭିଜନ କରିକି ଦେଖିବି ବୋଇଲେ ଏକା ମୋତେ ଉତ୍ତର ମନେ ପଡ଼ୁଛି ସାର୍। ମାତ୍ର ପରୀକ୍ଷା ହାଲ ଭିତରେ ମନେ ପଡ଼ୁନାହିଁ ସାର୍।
ମୋର ସବୁ ହେଉଛି ଯେ ସାର୍, ସେ ଇତିହାସର ମସିହା ଟିକେ ମନେ ରହୁନାହିଁ ଆଉ ଇଂଲିଶ ଟିକେ ହେଉନାହିଁ ସାର୍। ରିସା ହେବ ନାହିଁ ବୋଇଲେ ଗୋଟେ କଥା କହିବି ସାର୍।
କିସ କହ।
ମୋତେ ପାଠରେ ଏକା ମନ ଲାଗୁନାହିଁ ସାର୍। ସେ ଖେଳରେ ମନ ଲାଗୁଛି, ନାଇଁ ବୋଇଲେ ଟିଭିରେ ମନ ଲାଗୁଛି, ନହେଲେ ମୋବାଇଲରେ ଏକା ମନ ଲାଗୁଛି ସାର୍। ପାଠରେ ଜମାରୁ ମନ ଲାଗୁନି ସାର୍। କେମିତି କରିବି ସାର୍? କ'ଣ କରିବି ସାର୍? ଟିକେ କୁହ ସାର୍। ମୋର ବାପା ବୋଲୁଛନ୍ତି ସାର୍, ଆଉ ଫେଲ୍ ହେଲେ ପୁଣି ମୋତେ ଗଧ ସହିତ ବାହାଘର କରିଦେବେ ସାର୍। ମୁଁ ଗଧ ସହିତ ବାହାଘର ହେବାକୁ ଚାହୁଁନାହିଁ ସାର୍। ହେଲେ କେମିତି କ'ଣ ପଢ଼ିବି ସାର୍? ମୋତେ ଟିକେ କିଛି ହେଲେ କୁହନ୍ତୁ ସାର୍, ଟିକେ ହେଲ୍ପ କରନ୍ତୁ ସାର୍।
ମୁଇଁ ପରୀକ୍ଷାରେ ବେଶୀ କନଫ୍ୟୁଜ୍ ହେବି ସାର୍। ଆନ୍ସର୍ ଏଇଟା ହେଇଥିବ ନା ସେଟା, ସେଟା ହେଇଥିବ ନା ଏଇଟା, ସବୁବେଳେ କନଫ୍ୟୁଜ୍ ଏକା ହେବି ସାର୍। ଠିକ୍ ଉତ୍ତର କୋଉଟା ମୁଇଁ ଜାଣିବା ପାରୁନି ସାର୍। ଆଗରୁ ମନେ ଥାଉଛି ସାର୍, ମାତ୍ର ପରୀକ୍ଷାରେ ଏକା କନଫ୍ୟୁଜ୍ ବେଶୀ ହେଉଛି ସାର୍।
ବାରମ୍ବାର ଘୋଷି ଘୋଷିକିରି ବାଇହାଟ କରି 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 ସମୟ ଏତେ ନଷ୍ଟ ହେଉଛି ସାର୍। ଏତେ ସମୟ ନଷ୍ଟ ହେଲେ ବି ସାର୍ କିଛି ମନେ ରହୁନାହିଁ ସାର୍। ଆଉ ମନେ ରହିଲେ ବି ଟିକେ ଏକା ମନେ ରହୁଛି ସାର୍। କେତେ ଲେଖିବ ସାର୍? କେତେ ଘୋଷିବ ସାର୍? ଏ ଘୋଷିବାଟା ବନ୍ଦ ହେଇଯାଇଥିଲେ ଟିକେ ଶାନ୍ତି ଲାଗିଥାନ୍ତା ସାର୍।
ହଉ ହଉ, ଚିନ୍ତା କରୁନ ହେଲା। ମୁଁ ଗୋଟେ ନମ୍ବର ଦେଉଛି, ଲେଖ ହେଲା। ଏ ନମ୍ବର ହେଉଛି ଯୋଗୀ ଭାଇଙ୍କର ନମ୍ବର। ଏ ଯୋଗୀ ଭାଇଙ୍କ ନମ୍ବରରେ ଫୋନ୍ କର ଆଉ ତାଙ୍କୁ ପଚାର, ଏମିତି ଏମିତି ଅସୁବିଧା ହେଉଛି ସାର୍, ଆମ ପାଠପଢ଼ାରେ ଏମିତି ଏମିତି ଅସୁବିଧା ହେଉଛି, ମନେ ରହୁନି, ମନେ ଥିଲେ ବି ଆମେ ଭୁଲି ଯାଉଛୁ, ଆଉ ପରୀକ୍ଷାରେ କନଫ୍ୟୁଜ୍ ହେଉଛୁ, ଆଉ ପରୀକ୍ଷା ସରିଲେ ଉତ୍ତର ମନେ ପଡ଼ୁଛି, ଆଉ ବାରମ୍ବାର ବାଇହାର୍ଟ କରିବାକୁ ପଡ଼ୁଛି ସାର୍, ଆଉ ବାଇହାର୍ଟ କରିବାଟା ବେଶୀ କଷ୍ଟ ହେଉଛି ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ କଲେ ହେବ ବୋଲିକିରି ଯୋଗୀ ଭାଇକି ଫୋନ୍ କର, ପଚାର। ତାଙ୍କେ କିସ ହେଲେ ତୁମକୁ ରାସ୍ତା ଦେଖେଇବେ ହେଲା।
ଯୋଗୀ ଭାଇ କିଏ ସାର୍?
ଆରେ, ଯୋଗୀ ଭାଇକି ଜାଣିନ କି? ତାଙ୍କେ ମେମୋରି ଡେଭଲପମେଣ୍ଟ ଇନଷ୍ଟିଚ୍ୟୁସନ୍ ଗୋଟେ କରୁଛନ୍ତି ହେଲା। ପିଲାମାନଙ୍କର ଯାହା ବି ସମସ୍ୟା ଥିବ ପାଠପଢ଼ାକୁ ନେଇକିରି, ତାଙ୍କେ ସେଠି ସମାଧାନ କରୁଛନ୍ତି। ଅନଲାଇନରେ ବି ସମାଧାନ କରୁଛନ୍ତି, ଅଫଲାଇନରେ ବି ସମାଧାନ କରୁଛନ୍ତି। ମୁଇଁ ଏତିକି ଏକା ଜାଣିଛି, ଆଉ କିଛି ଜାଣିନି। ତମେ ଫୋନ୍ କର, ଫୋନ୍ କରିକିରି କଥା ହୁଅ ହେଲା।
ସାର୍, କଥା ହେଲେ ଆଉ କ୍ଲାସ୍ କଲେ ସାର୍ ଫିଜ୍ ହେଲେ ନେବେ କି ସାର୍? ମନେ ରଖିବାଟା ଶିଖିବା ପାଇଁ ଫିଜ୍ ହେଲେ ନେବେ କି ସାର୍?
ତୋର ବାପାକୁ ବେଶୀ ଲୋଭ ମ, କିସ କରିବ ଏତେ ପଇସା ରଖିକିରି? ହାଁ, ଆରେ ପିଲା ପାଇଁ, ପିଲାର ମେମୋରି ପାଇଁ ଖର୍ଚ୍ଚ ହେଲା ହେଲା ଗା, 2-4 ହଜାର ଖର୍ଚ୍ଚ ହେଲେ ହବ ଗା। ଆରେ କିଛି ଗୋଟେ ଜିନିଷ, ନୂଆ ଜିନିଷ ଗୋଟେ ଶିଖିବ କି ନାହିଁ? ଓଡ଼ିଶାରେ କେଉଁଠି ନାହିଁ, ତାଙ୍କେ ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ କରୁଛନ୍ତି। ଆଉ କିଛି ହେଲେ ପଇସା ନେବେ ଏକା। ଫ୍ରି ବୋଲି ବି ଶୁଣୁଛୁ ଯେ, ହେଲେ କାହାକୁ ଫ୍ରି କାହାକୁ ପଇସା ନେଉଛୁ ମୁଇଁ କିଛି ଜାଣିନି। ତମେ ଫୋନ୍ କର, କଥା ହୁଅ। ଆଉ ସେଇଟା ସବୁ ଜାଗା ମୋତେ ପଚାରିଲେ ମୁଇଁ କହିପାରିବି କି? ତମେ ଫୋନ୍ କର, ଡାଇରେକ୍ଟ କଥା ହୁଅ। ଏଇଠି ଥାଇକିରି ଏଇଟା ସାର୍ ସେଇଟା ସାର୍ ବୋଲେ ମୁଇଁ କେମିତି କହିବି? ତମେ ଡାଇରେକ୍ଟ କଥା ହୁଅ, କିସ ହେଉଛି କିସ ନାହିଁ ତାଙ୍କେ କହିବେ ନାହିଁ କି? ଏତେ ତନ୍ଦ୍ରା କି ପାଇଁ ହଉଛ?
ହେଲେ ସାର୍, ତାଙ୍କେ ସବୁ ଶିଖାଉଛନ୍ତି କି ସାର୍? ମାନେ ଆମେ କେମିତି ମନେ ରଖିବୁ, କ'ଣ କରିବୁ, ସବୁ ଶିଖାଉଛନ୍ତି କି ସାର୍ ତାଙ୍କେ?
ହଇରେ ବାବୁ, ତାଙ୍କେ ସବୁ ଶିଖଉଛନ୍ତି ରେ ବାବୁ। ତାଙ୍କର ଚାରିଟା ନା ପାଞ୍ଚ ପ୍ରକାର କ୍ଲାସ୍ ଅଛି। ଅଫଲାଇନରେ ଚାରିଟା ନା ପାଞ୍ଚଟା ଅଛି, ଅନଲାଇନରେ ଗୋଟେ କ୍ଲାସ୍ ଅଛି ପୁଣି ରେ ବାବୁ। ଅନଲାଇନ୍ କ୍ଲାସ୍ ପୁଣି ଟେକ୍ନିକ୍ ଯାକ ପୁଣି ଅଛି ରେ ବାବୁ ହେଲା। ମନେ ରଖିବା ଟେକ୍ନିକ୍ କୌଣସି ସ୍କୁଲରେ କି କୌଣସି କଲେଜରେ ଶିଖେଇବାଟା ମୁଇଁ ଆଜି ଯାଏଁ ଜାଣିନାହିଁ ହେଲା। ତାଙ୍କେ ଫାର୍ଷ୍ଟ ଟାଇମ୍ ପାଇଁ ଶିଖଉଛନ୍ତି ପୁଣି, ଆଉ ଏଇଟା ପୁଣି ଓଡ଼ିଶାରେ ଫାଷ୍ଟ ପୁଣି। ତୁମେ ଫୋନ୍ କର, ଫୋନ୍ କଲେ ଜାଣିବ। ଗୋଟେ କାମ କରେ, ତୋର ଘରକୁ ଯା, ଘରକୁ ଯାଇକି ତୋର ବାପା କହ, ତୋର ବାପା ଫୋନ୍ କରୁ, ଯୋଗୀ ଭାଇକି ଫୋନ୍ କର, ପଚାର ସାର୍ କ'ଣ କ'ଣ ହେଉଛି, କ'ଣ କ'ଣ ଅସୁବିଧା ହେଉଛି, ସମାଧାନ ହେଇପାରିବ କି ହେଇପାରିବ ନାହିଁ ପଚାର। ତମେ ଡାଇରେକ୍ଟ କଥା ହେଲେ ଜାଣିବ। ମୋତେ ପଚାରିଲେ ମୁଁ କେମିତି କହିବି ଏତେ ସବୁ?
ହଁ ସାର୍, ଖର୍ଚ୍ଚ ହେଲେ ହେଲା ସାର୍। ଆଉ 2-4 ହଜାର ଖର୍ଚ୍ଚ ହେବ। ଆଉ ଯାଉଛୁ ସାର୍, ଆମେ ଘରେ କହିବୁ ସାର୍। ଆମର ପାଠ ପଢ଼ାରେ ତ ବହୁତ ଅସୁବିଧା ହେଉଛି, ଆଉ ଏମିତି ଅସୁବିଧା ତ କିଏ ବି ସମାଧାନ କରୁନାହାନ୍ତି। ଖାଲି ଘୁଷ ଘୁଷ ବୋଲୁଛନ୍ତି, କେତେ ଘୁଷିବୁ ସାର୍? ଆଜି ଆଗେ ଯାଉଛୁ ସାର୍, ଘରେ ବାପାଙ୍କ ମାଆଙ୍କୁ କହିବୁ ଆଉ ଯୋଗୀ ଭାଇ ସହିତ କଥା ହେବୁ। ଆଉ ଯାହା ହେବ ସାର୍, ତେଣିକି ଆମର ଭାଗ୍ୟ, ଆଉ ନାଇଁ ବୋଲେ ମରିଯିବା କଥା ସାର୍। କେତେ ଆଉ ଗାଳି ଶୁଣିବ, ଲାଜରେ ମରିବ ସାର୍।
ମରିବା କଥା ଚିନ୍ତା କରୁନ ହେଲା। ତମେ ସାନ ସାନ ପିଲାମାନେ ମରିବା କଥା ଚିନ୍ତା କରୁନ। ପାଠ ପାଇଁ ମରିବାର ନାହିଁ ହେଲା, ସେଟା ବହୁତ ବଡ଼ ଭୁଲ କାମ। ତମେ ଯ ଆଗ କଥା ହୁଅ, କ'ଣ ହଉଛି କ'ଣ ନାହିଁ ବୁଝ, ନିଶ୍ଚୟ ତମକୁ ସବୁ ରାସ୍ତା ମିଳିବ, ହେଲା। ତାଙ୍କୁ ଫୋନ କର, କଥା ହୁଅ, ନିଶ୍ଚୟ ରାସ୍ତା ମିଳିବ ତମକୁ, ହେଲା। ଯ, ଚିନ୍ତା କରୁନ, ଯ।